ଚାରିଟା ଅଛି, ଆଉ ଗୋଟେ ପ୍ୟାକେଟ୍।
ନୂଆ ପଦ୍ଧତିରେ ବାଣ ଫୁଟେ, ପୁରୁଣା ଏଇଟା ସବୁଠୁ ଫାଷ୍ଟ ମାନେ ବମ୍ ଉତ୍ପାଦନ ହେଇଥିଲା।
ଆବେ।
ଏମିତି ଆରାମସେ ଫାଟିବ ଏଇଟା, କିଛି ଅସୁବିଧା ନାହିଁ, କିଛି ରିସ୍କ ନାହିଁ।
କିସ ହଉଛି? କିଛି
ଦିଆସିଲି କାଠି ସିଏ ପ୍ୟାକିଂ କରିସାରିଲାଣି। ଦିଆସିଲି ମାନେ ଏ ପ୍ୟାକିଂ ହେଉଛି, ମାନେ ଲୋଡ଼ ଦେଇ ସାରିଲାଣି।
ଆଗରୁ ଏଇଠି?
ତାପରେ ଲାଗିବ।
ଏମିତି କରିକି।
ଗୋଟିଏ ବାଣ ଫୁଟିବା ପାଇଁ 10ଟି କାଠିର ପ୍ରୟୋଗ କରାଯାଉଛି।
ତାପରେ ଯାଇକି ଏଇଠି, ତାପରେ ଯାଇକି
10ଟି କାଠି ଏମିତି ଆରାମସେ ତାକୁ ଇଏ କରିଦେଲେ, ଖୋଲି ଦେଇକି।
ତମେ ତ ଭିଡ଼ିଓ ବନଉଛ ନା କି ସେଠି? ଏଇଟା ମାଛ ଧରତେ ଯାଇଥିଲନି?
ପ୍ୟାକିଂ କରିଦେଲେ। ବାତ୍ୟାଟାରେ ବାତ୍ୟାର ଲୋକ ମାଛ ଧରନ୍ତି ଯେ ବାତ୍ୟାଟା ଯାଉ।
ମାନେ
ଦେଖାଯିବା ମାତ୍ର ଦେଇଦେବ କାଠିଟା। ତାପରେ ଏଇଠି ପ୍ୟାକିଂ ଦେଇଦେଲେ।
ଦାନ୍ତ ହେଲା 25।
ଏଇଟା ନ ଖସିବା ପାଇଁ ଏ ଦିଆସିଲି କାଠିଟା ଏଇଠି ଲଗେଇଦେବା।
ଦିଅ। ଡରା। କେତେଟା ପୁରେଇଲ କି ଡରା? ଚାରିଟା ହେଲେ ହବନି।
ପଡ଼ିବ।
ଡରା, କେତେଟା ପୁରେଇଲ?
ଏଇଟା ଆଣିବ।
ଡରା।
ରୋଷେଇ ଘରକୁ ଭଲକି ତାଲା ମାରିକି ରଖିଥାଅ, କାହିଁକି ଜାଣିଛ ନା? ଦିଆସିଲି ଚୋରି ହେବାର ବହୁତ ଚାନ୍ସ ଅଛି। ନାଇଁ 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 ନାଇଁ, ଭଲ ପ୍ୟାକିଂ ଦେଇଦେବ। ଏମିତି ଛୋଟ ଛୁଆମାନେ ଭଲ। ଏଇଟା ମୁହଁଟା ବି ଲଗେଇ ପାରିବ। ଦେଖ, ଏଇଟା ଚାରିଟା ଭାଗ ଅଛି ନା? ଇଆଡ଼େ ଥରେ ଏମିତି କରିବୁ, ଥରେ
ଛାଡ଼। ଛାଡ଼।
ବାସ୍, ପୁରା ସଫା। ଆଙ୍ଗୁଳିଟା ଯାଙ୍କ, ହଁ ବାସ୍। ଦେଖ ଆଗେ ଦିଆସିଲିଟା ଅଛି କି ଆଉ। ଦେଖ ନା ଦିଆସିଲିଟା।
ନାହିଁ।
ଏ କିସ ଗୁଡ଼ା ନାହିଁ।
ଟା ଟା ଟୁ।
ନିଜେ ନିଜେ ପିଟି ହଉଛି କାଣା?
Oh my God!
କେତେ ଗରମ ବେ! କେତେ ଗରମ! ଆୟୁ।
ଦେଖିବୁ।